ପହଲଗାମ୍ ଘଟଣା ପରେ ଜମ୍ମୁ କାଶ୍ମୀରର ସମ୍ବେଦନଶୀଳ ଅଞ୍ଚଳରେ ସେନା ଏବଂ ଅନ୍ୟ ସୁରକ୍ଷା ବଳର ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ସତର୍କତାର ସହିତ ଦିନରାତି ତଲାସି ଜୋରଦାର ଚାଲିଛି। ଏଥିରେ 175 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ସେନା, ସିଆରପିଏଫ ସହଯୋଗରେ ଅନନ୍ତନାଗ ପୋଲିସ ଏମାନଙ୍କୁ ଅଟକ ରଖିଛି। ଆତଙ୍କବାଦୀ ଗତିବିଧିକୁ ସହାୟତା କରୁଥିବା ନେଟୱାର୍କକୁ ମଧ୍ୟ ଧ୍ୱଂସ କରାଯାଇଛି। ଅନନ୍ତନାଗ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଅଟକ ରଖାଯାଇଛି। ଆତଙ୍କୀଙ୍କୁ ସହଯୋଗ ଯୋଗାଇବା ଅଭିଯୋଗରେ ଅଟକ ରଖାଯାଇଛି। ଦିନରାତି ସବୁବେଳେ ଚାଲିଛି ଯାଞ୍ଚ। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ପୋଲିସ ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ କହିଛି। ପୋଲିସ ଏକ ବୟାନରେ କହିଛି, ଏହି ଅଭିଯାନରେ ପୁରା ଜିଲ୍ଲାରେ ଅନେକ ସ୍ଥାନରେ ଚଢ଼ାଉ କରାଯାଇଛି। ସତର୍କତାର ସହ ଦିନରାତି ସର୍ଚ୍ଚ ଅପରେସନ କରାଯାଉଛି। Bureau report, Metro TV Odisha.